26 ନେ ପଶ୍ଚିମ ଓଡ଼ିଶାନେ ଧୁମଧାମ ସେ ମାନବେ ନୂଆଖାଇ। ଇଦିନେ ଦେ ଦେବତାଙ୍କର ପାଖେ ନୂଆ ଭୋଗ ଲାଗ୍ସି। ହେଲେ ଭୁଦୋ ଉଆଁସ ଦିନ ଟିଟଲାଗଡ଼ କୋଶଲେଶ୍ୱରୀଙ୍କର ଠାନେ ନବାନ୍ନ ଚରୁ ଲଗା ହେଇଛେ। ଲୋକଙ୍କର ବିଶ୍ୱାସ, ପହିଲା କୋଶଲେଶ୍ୱରୀଙ୍କର ଠାନେ ନବାନ୍ନ ଚରୁ ଲଗେଇକରି ନୂଆ ଖାଇଲେ ବର୍ଷ ଯାକର ଭଲସେ କଟସି। ଟିଟଲାଗଡ଼ ବ୍ଲକ କୁମଡ଼ିପଦର ଗାଁ ପାଖେ ଥିବାର କୋଶଲେଶ୍ୱରୀ ମନ୍ଦିରେ ଆୟୋଜିତ ହେଇଛେ ନବାନ୍ନ ଯଜ୍ଞ। ଭୁଦ ଉଆଁସ ଦିନେ ଏଇ ଯଜ୍ଞ ଆୟୋଜନ କରି ଦେବୀଙ୍କର ପାଖେ ନବାନ୍ନ ଚରୁ ଦିଆଯିବାର ପରମ୍ପରା ରହିছে। ପହିଲା ଦେବୀ କୋଶଲେଶ୍ୱରୀଙ୍କର ପାଖେ ନବାନ୍ନ ଲଗାଲା ଉତରୁ ପଞ୍ଚମୀ ଦିନ ଉନିହା ଦେବୀଙ୍କର ପାଖେ ନୂଆ ଭୋଗ ଲାଗ୍ସି। ତାରୁ ତାରୁ ସଭେ ନୂଆଖାଇ ପାଳନ କରବେ। ଲୋକଙ୍କର ବିଶ୍ୱାସ ଅଛି, ମାଙ୍କର ପାଖେ ନୂଆ ଚରୁ ଲଗାଲେ ବର୍ଷ ଯାକର ସୁଖ ଶାନ୍ତି ଥି ବିତବାର ସାଙ୍ଗେ ଚାଷବାସ ବି ଭଲ ହେସି।
ଆମର ବିଶ୍ୱାସ ଅଛି ଆଜ୍ଞା ଯେ ପୂର୍ବପୁରୁଷର ଆମର ଲୋକମାନେ ନୂଆ ଟିକେ ସୁଆଁ ଟିକେ ଖାଏସୁଁ ରେ ବୁଆ, ଯେ ଦେବୀ ଦେବତାକେ ପହଲା ଭୋଗ ଲଗାସୁଁ ଆର୍ ତାର୍ପରେ ଆମେ ଖାଇମୁ ବୋଲିକିରି କହେସନ୍। ଆମେ ପ୍ରଥମରେ ଦେବୀମାନଙ୍କୁ ଭୋଗ ଲଗାସୁଁ, ତାର୍ପରେ ନୂଆ ଖାଏସୁଁ।
ନବାନ୍ନର ଧାନ ଆଣିକରି ମାଙ୍କର ପୀଠରେ ଅର୍ପଣ ହୁଏ। ତାପରେ ଆମେ ସେଇ ପୀଠର ଧାନ ନେଇକରି ଆମ ଶ୍ରୀପଞ୍ଚମୀ ଦିନ ଆମେ ନିଜେ ନିଜେ ଘରେ ପୂଜା ଅର୍ଚ୍ଚନା କରି ତାଙ୍କୁ ଭକ୍ଷଣ କରୁ।
କିମ୍ବଦନ୍ତୀ ଅନୁସାରେ ଦେବୀ କୋଶଲେଶ୍ୱରୀଙ୍କୁ ପହିଲା କୋଶଲ ଚେତ ବଂଶର ରାଜା ସୁରଥ ପୂଜା କରି କରି ଚରୁ ଲଗେଇଥିଲେ। ପଛେ ପଞ୍ଚମୀ ତିଥିନେ ଚାରିଆଡ଼େ ନୂଆଖାଇ ପାଳନ ହେବାର ମୂଲ ହେଇଥିଲା। ସେଦିନଠାରୁ ଏହି ପରମ୍ପରା ଚାଲି ଆସୁଥିବାର ଗବେଷକ କହୁଛନ୍।
ଏଇଟା ଗୋଟେ ବହୁତ ପ୍ରାଚୀନ ପରମ୍ପରା। ଶାବର ତନ୍ତ୍ରରୁ ଏଇଟା ଆସିଛେ ଆର୍ ବିନ୍ଧ୍ୟ ପର୍ବତରୁ ଇ କଲଟା ବାହାରିକରି ଆସିଛେ। ଆଉ ଯେତେବେଳେ କୋଶଳେଶ୍ୱରୀ ସମଗ୍ର କୋଶଳ ରାଜ୍ୟର ଅଧୀଶ୍ୱରୀ ଥିଲେ, ସୁରଥ ରାଜା ତାଙ୍କୁ ପ୍ରତିଷ୍ଠା କରିଥିଲେ, ସେହି ସମୟରୁ ଏଇ ପରମ୍ପରାଟା ଚାଲି ଆସିଛି।
ଇହାଦେ ସବେ ଟାକିଛନ୍ ପଞ୍ଚମୀ ତିଥିର ସେ ନୂଆ ଲଗା ସମୟାକେ। ତାରୁ ତାରୁ ଲୁକେ ଧୁମଧାମ ଥି ନୂଆଖାଇ ପାଳନ କରି ଜୁହାର ଭେଟ ହେବେ। ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।